ଭାରତୀୟ ସିନେମାରେ କ୍ରିକେଟରଙ୍କ ବାୟୋପିକ୍ ନିର୍ମାଣ ହୋଇଥାଏ। ଏହି ଫିଲ୍ମଗୁଡ଼ିକ ହିଟ୍ ମଧ୍ୟ ହୋଇଥାଏ। ହେଲେ ଅନେକ ସମୟରେ କ୍ରିକେଟରମାନେ ଡେବ୍ୟୁ କରିଥିବା ନଜର ରହିଛି। ସେମିତି ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଡେଭିଡ୍ ୱାର୍ଣ୍ଣର ଦକ୍ଷିଣ ସିନେମାରେ ନିଜର ଅଭିନୟ ଯାଦୁ ଦେଖାଇବାକୁ ଯାଉଛନ୍ତି। ଡେଭିଡ୍ ୱାର୍ଣ୍ଣର ଭାରତୀୟ ସିନେମାକୁ ବହୁତ ପସନ୍ଦ କରିଥାନ୍ତି ଏବଂ ସମୟ ସମୟରେ ସେ ଭାରତୀୟ ସିନେମାର ଆକ୍ସନ ଦୃଶ୍ୟ ଏବଂ ଗୀତରେ ରିଲ୍ ତିଆରି କରି ନିଜ ଫ୍ୟାନ୍ସମାନଙ୍କୁ ଏଣ୍ଟରଟେନ୍ ମଧ୍ୟ ଦିଅନ୍ତି। ଏବେ ଡେଭିଡ୍ ୱାର୍ଣ୍ଣରଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଡେଭିଡ୍ ୱାର୍ଣ୍ଣର ଟଲିଉଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସାଉଥ୍ ସିନେ ଜଗତର ପପୁଲାର ଆକ୍ଟର ନିତିନଙ୍କ ଆଗାମୀ ଫିଲ୍ମ ରବିନ୍ ହୁଡ୍ରେ ସେ ନଜର ଆସିବେ। ଏନେଇ ରବିନ୍ ହୁଡ୍ର ନିର୍ମାତା ପ୍ରକାଶ କରିଛନ୍ତି। ଫିଲ୍ମ ରବିନ୍ ହୁଡ୍ ଭେଙ୍କି କୁଡୁମୁଲାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଏହା ମୈତ୍ରୀ ମୁଭି ମେକର୍ସ ବ୍ୟାନରରେ ନିର୍ମିତ ହେଉଛି। ଏହି ବ୍ୟାନରରେ ପୁଷ୍ପା ଭଳି ମେଗା ବ୍ଲକବଷ୍ଟର ଫିଲ୍ମ ମଧ୍ୟ ନିର୍ମିତ ହୋଇଛି। ଏହି ଫିଲ୍ମରେ ନିତିନଙ୍କ ବିପକ୍ଷରେ ସାଉଥ୍ ସିନେମାର ଅଭିନେତ୍ରୀ ଶ୍ରୀଲୀଲା ଲିଡ୍ ରୋଲରେ ନଜର ଆସିବେ। ଏହି ଫିଲ୍ମଟି ତେଲୁଗୁ ଭାଷାରେ ନିର୍ମିତ ହେବ। କୁହାଯାଉଛି ଯେ ଡେଭିଡ୍ ୱାର୍ଣ୍ଣର ଏହି ଫିଲ୍ମରେ ଏକ କ୍ୟାମିଓ କରିବେ। ଫିଲ୍ମଟି 28 ମାର୍ଚ୍ଚରେ ମୁକ୍ତିଲାଭ କରିବାକୁ ଯାଉଛି। ଡେଭିଡ୍ ୱାର୍ଣ୍ଣରଙ୍କୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଡେଭିଡ୍ ୱାର୍ଣ୍ଣର ରବିନହୁଡ୍ ଫିଲ୍ମରେ କ୍ୟାମିଓ କରିବାକୁ ଥିବାବେଳେ ସେ ପ୍ରତିଦିନ 1 କୋଟି ଟଙ୍କା ଫିସ୍ ନେବେ ବୋଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।